ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଦୂତିଙ୍କ ସମେତ 27 ଜଣ ଖେଳାଳିଙ୍କୁ ଅର୍ଜୁନ, 5 ଜଣଙ୍କୁ ଖେଳରତ୍ନ ଏବଂ 8 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଘୋଷଣା କଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ସୁଶାନ୍ତଙ୍କ ମୃତ୍ୟୁର ହେବ ରିକ୍ରିଏଟ୍। ସୁପ୍ରିମକୋର୍ଟଙ୍କଠାରୁ ସବୁଜ ସଂକେତ ପାଇବା ପରେ ଆଜିଠାରୁ ସୁଶାନ୍ତ ସିଂ ରାଜପୁତ ମାମଲାର ତଦନ୍ତ ଆରମ୍ଭ କରିଛି CBI. CBI special task force Bandra ପୁଲିସର ଡିସିପି ଅଭିଷେକ ତ୍ରିମୁଖୀଙ୍କ ସମେତ ଅନେକ ଲୋକଙ୍କୁ ଜେରା କରୁଛି। ଏହା ସହିତ ସିବିଆଇ ଆଜି ସୁଶାନ୍ତଙ୍କ ପୋଷାକ, ସିସିଟିଭି ଫୁଟେଜ୍ ଜବତ କରିଛି। ପୁରୀ ଶ୍ରୀମନ୍ଦିର ପାଖରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଥିବା ଏହି ଉଚ୍ଛେଦ କାମ କୋଭିଡ-19 କଟକଣା ପାଇଁ ବନ୍ଦ ରହିଥିଲା। ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବାସେଳି ସାହି ମୌଜାରୁ ଆରମ୍ଭ ହୋଇଛି ଉଚ୍ଛେଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ଏଥିପାଇଁ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରିରେ ସୁଧୁରୁଛି ପରିସ୍ଥିତି, ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ବୈତରଣୀ। କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ମୋବାଇଲରେ ଗପି ଗାଡ଼ି ଚଲାଇଲେ, ମଦ କିମ୍ବା ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସେହିଭଳି ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଓ ଟ୍ରାଫିକ୍ କଟକଣା ନ ମାନିଲେ 3 ମାସ ପାଇଁ ଡିଏଲ୍ ବାତିଲ ହେବ ବୋଲି ପରିବହନ କମିଶନରଙ୍କ ସୂଚନା। ସହର ଭିତରେ ଭାଲୁ ଆତଙ୍କ। ଭବାନୀପାଟଣା ସହରକୁ ପୁଣି ଏକ ଜଙ୍ଗଲୀ ଭାଲୁ ପଶି 4 ଜଣଙ୍କୁ କାମୁଡ଼ି ଆହତ କରିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଭାଲୁକୁ କାବୁ କରିବା ପାଇଁ ସ୍ଥାନୀୟ ପୁଲିସ, ବନ ବିଭାଗ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ମଧ୍ୟ ତାକୁ ଧରିବାରେ ସକ୍ଷମ ହୋଇପାରି ନାହାନ୍ତି। ରେକର୍ଡ କରୁଛି କରୋନା ସଂକ୍ରମଣ। ପୁଣି 2698 ନୂତନ କରୋନା ପଜିଟିଭ୍ ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଓ ସ୍ଥାନୀୟ ଅଞ୍ଚଳରୁ 1023 ଜଣ ରହିଛନ୍ତି। ସେହିଭଳି ଆଜି କରୋନା ଯୋଗୁଁ 10 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 390କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 983 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 54,849ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,05,824କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 21,359 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଚଳିତ ବର୍ଷ କଟକରେ ହେବନି ସାର୍ବଜନୀନ ଗଣେଶ ପୂଜା। କୌଣସି ପୂଜା ମଣ୍ଡପକୁ ଦିଆଯିବନି ଅନୁମତି, କହିଲେ ଡିସିପି ପ୍ରତୀକ ସିଂ। ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଗଣେଶ ପୂଜା ନେଇ କଟକଣା ଜାରି କରାଯାଇଛି। 55,000 ଟଙ୍କାରେ ନିଲାମ ହେଲା ବିଦ୍ୟା ବାଲାନ ପିନ୍ଧିଥିବା କଳା ସମ୍ବଲପୁରୀ ଶାଢ଼ୀ। ସେ ଶାଢ଼ୀକୁ କିଣିଛନ୍ତି ଆଇଆଇଟି ଗୁଆହାଟୀରେ ପଢ଼ୁଥିବା ଭଦ୍ରକ ଜିଲ୍ଲାର ଓଡ଼ିଆ ଝିଅ ଦିବ୍ୟାଂଶୀ ମିଶ୍ର। ଅନଲାଇନରେ ବିକ୍ରି ହୋଇଥିବା ଶାଢ଼ୀର ସମସ୍ତ ଟଙ୍କା ଶାଢ଼ୀର ପ୍ରକୃତ ବୁଣାକାର ଭାଗବତ ମେହେରଙ୍କୁ ଦିଆଯାଇଛି।
ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ। ନମସ୍କାର।